କେତେ ଡିପିରେ ହେବ?
ଡିପି ଲକ୍ଷେ ଦେଢ଼
କେତେ କମ୍ ଟଙ୍କାରେ ଗୋଟେ ଦେଇଛନ୍ତି ଗାଡ଼ି?
1,20,000 ବି ଦିଆହେଇଛି।
କେଉଁ ଇୟର ଥିଲା ଏଇଟା?
2024ର। ପ୍ରାଇସ୍ ରହିବ 1,50,000। BS4 3 ଇଞ୍ଜିନରେ ହାତ ମାରି ହେବନି ବା 15 ବର୍ଷ ପର୍ଯ୍ୟନ୍ତ ବା ହାତ ମାରି ହେବନି। 1.7ର ଯୋଦ୍ଧା ଆସିଲା ଟାଟାର, ମାଇଲେଜଟା ବି 35 ମାଇଲେଜ ନା।
Haunted by your love. It follows me wherever I go. Wanted so much more. It's killing me that you may never know. I don't wanna let you go. I don't wanna let you go. I don't wanna let it show. I don't wanna let you go. All in, all for you. I never thought I would ever fall this low.
ଦେଖନ୍ତୁ, ପୁରୀ ବାଇପାସ୍, ଭୁବନେଶ୍ୱର ଯେଉଁ ପୁରୀ ବାଇପାସ୍ ରୋଡ଼ ଅଛି, ଆପଣ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯିବେ, ଏଠି ଆପଣ ଏଇ ବାଟ ଦେଇକି ଯିବେ। ଏଇ ବାଟରେ ଆମର ଗୋଟେ ସୋରୁମ୍ ପଡ଼ୁଛି, ଯେଉଁଟାକି ଆପଣଙ୍କର କହିବା ମ୍ୟାକ୍ସିମମ୍ ଏଠି ଦେଖିବା ପାଇଁ ମିଳିବ ଡାଲା ଗାଡ଼ି। ଯେହେତୁ କାର୍ ସୋରୁମ୍ ବହୁତ ଅଛି, କିନ୍ତୁ ଡାଲା ଗାଡ଼ି ସୋରୁମ୍ ଆପଣଙ୍କୁ କମ୍ ଦେଖିବା ପାଇଁ ମିଳିବ କମର୍ସିଆଲ ସେଗମେଣ୍ଟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ପୁରୀ ଆମର କହିବା ଯେଉଁ ରଥଯାତ୍ରା ଆସୁଛି, ଏଇ ଟାଇମ୍ରେ କ'ଣ କଲେକ୍ସନ୍ ଆସିଛି, ଆପଣଙ୍କୁ କେମିତିଆ ରେଟ୍ରେ ମିଳିବ, କଣ୍ଡିସନ୍ କେମିତି ଅଛି, ସବୁ ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ଭାଇ ନମସ୍କାର।
ନମସ୍କାର।
ନାଁଟା ଭାଇ ଟିକେ କହିଦିଅନ୍ତୁ ଫାଷ୍ଟରୁ।
ସଞ୍ଜୟ।
ସଞ୍ଜୟ ଅଛନ୍ତି, ସବୁ ଡିଟେଲ୍ସ କହିବେ। କେତେ ଟଙ୍କା ଭାଇ ଷ୍ଟାର୍ଟ ହେଉଛି ସେ ଡାଲା ଗାଡ଼ି ଗୋଟେ?
ଆମର 3 ଲକ୍ଷରୁ ଆରମ୍ଭ, ସେମିତି କହିଲେ 1.5 ଲକ୍ଷରୁ ବି ଅଛି। ଦେଢ଼ ଲକ୍ଷରୁ।
କେତେ କମ୍ ଟଙ୍କାରେ ଗୋଟେ ଦେଇଛନ୍ତି ଗାଡ଼ି?
ଆମର ଏମିତି 1,20,000 ବି ଦିଆହେଇଛି।
ଦିଆହେଇଛି ନା? ସୋରୁମ୍ କେତେ ବର୍ଷ ହେଲାଣି ଭାଇ?
5 ବର୍ଷ।
5 ବର୍ଷ?
ଆଜ୍ଞା।
ତାହେଲେ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଗାଡ଼ି ଥିବ?
ହଁ।
ନାଇଁ କି ଜଗନ୍ନାଥ ମୋଟର୍ସ?
ହଁ।
ଆଉ ସୋରୁମ୍ ନାଁ ବି ଜଗନ୍ନାଥ ମୋଟର୍ସ। ଭାଇ, ଲୋକେସନ୍ କୋଉଠି ଅଛି?
ଲୋକେସନ୍ ଆମର ଯଦି କଟକ ଆଡ଼ୁ ଆସିବେ, ଭୁବନେଶ୍ୱର ଫାଷ୍ଟ ରହିବ ହାଇଟେକ୍ ମେଡ଼ିକାଲ ଛକ। ସେଠୁ ଯଦି ଟ୍ରେନରେ କିମ୍ବା ବସ୍ରେ ଆସୁଥିବେ, ତାହେଲେ ହାଇଟେକ୍ ଛକରୁ କଲ୍ କଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆମେ ରିସିଭ୍ କରି ଆଣିବୁ, ପିଲା ଅଛନ୍ତି ଯାଇ ନେଇ ଆସିବେ। ଆଉ ଯଦି ବାଇକ୍ରେ ଆସୁଥିବେ, ହାଇଟେକ୍ରୁ ପୁରୀ ଆଡ଼କୁ ଆସିବେ, ମାତ୍ର 2 କିଲୋମିଟର ଆସିଲେ ଆଗରେ ଗୋଟେ ପାଣ୍ଟ୍ରା ଛକ ପଡ଼ିବ। ତାଠାରୁ ଜଷ୍ଟ 100 କିଲୋମିଟର, 100 ମିଟର ଆଗକୁ ଆସିଲେ ଗୋଟେ ମାରୁତିର ଟ୍ରୁ ଭ୍ୟାଲ୍ୟୁ ପଡ଼ିବ। ଟ୍ରୁ ଭ୍ୟାଲ୍ୟୁ ସାଇଡ଼୍ଟା ଜଗନ୍ନାଥ ମୋଟର୍ସ, ବଡ଼ ବଡ଼ ବୋର୍ଡ଼ ମରା ହେଇଛି, ଆପଣ ଦେଖିପାରିବେ।
ନମ୍ବର ବି ଆପଣ ଦେଇଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ଡାଇରେକ୍ଟ ଆସି ପହଞ୍ଚି ପାରିବେ।
ପୁରା ରାସ୍ତା ଉପରେ।
କେତେଟା କେତେଟା ଖୋଲା ରହୁଛି?
ସବୁବେଳେ ଖୋଲା ଅଛି, ଆପଣ ଯେତେବେଳେ ଆସିବେ ସବୁବେଳେ ଖୋଲା ଅଛି।
ରବିବାର ଖୋଲା ରହୁଛି ନା?
ହଁ, ସବୁଦିନ ଖୋଲା ଅଛି।
ତ ଆଗକୁ ଏମିତି ଜବରଦସ୍ତ ଡାଲା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡାଲା ଗାଡ଼ିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସବୁଠୁ ଟପ୍ରେ ଥାଏ ଗୋଟେ ଗାଡ଼ି, ସେ ହେଉଛି ପିକଅପ୍, ଆଉ ଗୋଟେ ହେଉଛି ଟାଟା ଏସି। ଫାଷ୍ଟରୁ ଆମର ଏଠି ଦେଖିବା ବୋଲେରୋ ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଗୋଟେ ଅଛି। କେବେକାର ଅଛି ଭାଇ ଏଇଟା?
2018 ମଡ଼େଲରେ ରହିବ।
ହଁ, ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲୁଥିବ ତଥାପି?
ଚାଲିଛି 52।
52,000।
ହୁଁ।
କଣ୍ଟେନର ହେରିକା ସବୁ, BS4 model ନାଇଁ?
ଆଜ୍ଞା, BS4 model.
ଇଏ ରେଟ୍ କେତେ ଅଛି?
ପ୍ରାଇସ୍ ରହୁଛି 5,50,000।
5.50?
ଆଜ୍ଞା।
କେତେ ଡିପିରେ ହେବ?
ଡିପି ଲକ୍ଷେ, 1.5 ଲକ୍ଷ, ଯାହା ଦେଲେ ଲକ୍ଷେ ଟଙ୍କା ଆଭରେଜ ହେଲେ ହେବ।
ଫିଟନେସ୍ ହେରିକା ସବୁ କରିଦେବେ?
ସବୁ।
ଯେହେତୁ କଣ୍ଟେନର ମଡ଼େଲ ଅଛି, ଆପଣ କହିବା ଲେସ୍, କୁରକୁରେ ଏଗୁଡ଼ା ସବୁ ନେଇପାରିବେ।
ହଁ।
ନାଇଁ କି? ସେଇ ଜିନିଷ ସବୁ ନେଇପାରିବେ, କ୍ଷୀର ଫିର ବି ନେଇପାରିବେ।
ହଁ, ସବୁ ଜିନିଷ ଯେଉଁଟା ବିନା ପାଉଚ ଜିନିଷ, ଯେକୌଣସି ଆମର କ୍ଷୀର ଫ୍ୟାକ୍ଟ୍ରି ଲାଗିପାରିବ, ସବୁଆଡ଼େ ଲାଗିପାରିବ କଣ୍ଟେନର।
ଇଏ ଭାଇ ଆମର ଓନରସିପ୍ କେତେ ଦିନ ଲାଗୁଛି?
ଏକାଥରେ ଓନରସିପ୍ କରିକିରି ନେବେ।
କରିକି ନେବେ?
ହଁ।
ଫାଇନାନ୍ସ ନିଅନ୍ତୁ କି କ୍ୟାସ୍?
ହଁ, ଫାଇନାନ୍ସର ନିଅନ୍ତୁ, କ୍ୟାସରେ ନେବେ ଯେ ଆଜି ଦେବେ, 2 ଦିନ 3 ଦିନ, ଅନଲାଇନ୍ 2-3 ଦିନ ଭିତରେ ପଡ଼ିବ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟରେ ଡେଲିଭରି କରୁଛନ୍ତି?
ଆଜି ଯଦି ଡକୁମେଣ୍ଟ ଥିବ ତ ସେ ଗୋଟେ ଦିନରେ ହେଇଯିବ। ଯଦି ନଥିବ, ଗୋଟେ ଦିନ ସମୟ ଲାଗିବ।
ଫାଇନାନ୍ସ କେତେ ଦିନ ଲାଗୁଛି?
5 ଦିନରୁ 7 ଦିନ, ଗୋଟେ ସପ୍ତାହ ଧରି ନିଅନ୍ତୁ।
ହେଇଯିବ?
ଆଜ୍ଞା।
ଆସିକି ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ଏକ୍ସଚେଞ୍ଜ ବି ହେଉଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆପଣଙ୍କର କହିବା ଭାଇ ଇନ୍ସୁରାନ୍ସ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
ନା, ଆମର ଯେକୌଣସି ଗାଡ଼ି ସବୁ ଫାଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି ରହୁଛି।
ଥାର୍ଡ଼ ପାର୍ଟି କେବେ ବି ହେବନି।
ଆଉ ଆପଣ ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଭିଜିଟ୍ କରନ୍ତୁ, ପ୍ରପର୍ ଆସି ଗାଡ଼ି ଚଲାନ୍ତୁ, ତାପରେ ଆପଣ କଣ୍ଡିସନ୍ ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ରହୁଛି ଗାଡ଼ିର। ଏଠି ଆମର V10 ବି କଣ୍ଟେନର ରୋଡ଼ ଗୋଟେ ଅଛି, ଚକୋଲେଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
କେଉଁ ଇୟର?
2019 model, BS4 top model.
Top model ନା?
ଆଜ୍ଞା।
ଇଏ କେତେ ରେଟ୍ ରଖିଛନ୍ତି ଆକୁ?
ଅଛି 4,70,000।
ହଁ, ଡିଜେଲ?
ହଁ, ଡିଜେଲ।
ୟୁରିଆ ପଡ଼ୁଛି?
ନା, BS4 କହିଲି ବା।
BS4 ଅଛି ନା?
19ର।
ଇଏ ଭାଇ ରେଟ୍ କେତେ ଆଉଛି?
4,70,000।
କେତେ ଡିପିରେ ହେବ?
ଲକ୍ଷେ ଟଙ୍କା।
ମାଇଲେଜ୍ କେତେ ହେଉଛି?
ମାଇଲେଜ 20।
20?
ଆଜ୍ଞା।
ଅଏଲ୍ ହେରିକା କ'ଣ ଭାଇ ଲୋକ ଚେଞ୍ଜ କରିବେ ନା ସିଷ୍ଟମ୍?
ନାଇଁ, କଷ୍ଟମର କର।
କଷ୍ଟମର?
ଆଜ୍ଞା।
ଆସିକି ଦେଖନ୍ତୁ ସବୁ। ବ୍ୟାଟେରୀ ଭାଇ କଣ୍ଡିସନ୍ କେମିତି ଅଛି?
ସବୁ ଆଉ କଷ୍ଟମର ଆସିଲେ ଦେଖି ଦେଖି ଦେଖିବେ, ଯଦି ବ୍ୟାଟେରୀ ଖରାପ ଥିବ ନୂଆ ବ୍ୟାଟେରୀ ଲାଗିକି ଦିଆଯିବ।
ଭାଇ, ଗାଡ଼ି କେବେ ଆକ୍ସିଡେଣ୍ଟାଲ ହେରିକା କିଛି?
ନା, ଅରିଜିନାଲ ଗାଡ଼ି ଥୁଆ ହେଇଛି, ଆପଣ ଦେଖିପାରିବେ। ଯେଉଁ ରଷ୍ଟ ମଷ୍ଟ ଅଛି, କାମ ହେଇକି ଦିଆଯିବ।
ଯାହା ଲୋକ ଡିମାଣ୍ଡ କରିବେ ସେଇଟା କରାଇଦିଅ।
ବର୍ତ୍ତମାନ ସବୁ ଗାଡ଼ି ପ୍ରାୟ ଅରିଜିନାଲ ଅଛି। କଷ୍ଟମର ଦେଖିକିରି ଚଲାଚଲି କରି ଫାଇନାଲ କଲା ପରେ କେଉଁଠି ରଷ୍ଟ ମଷ୍ଟ କାମ କରି ଦିଆଯିବ କି।
ପୁରା ଫ୍ରେଶ୍ ଷ୍ଟକ୍ ବି ଅଛି, ପୁରା ନୂଆ ଆସିବ ଗାଡ଼ି ନା?
ଏଇଟା ପେଟ୍ରୋଲର।
ପେଟ୍ରୋଲ ଟାଟା ଏସି କଣ୍ଟେନର ଅଛି।
2021 ମଡ଼େଲର ଅଛି। ପ୍ରାଇସ୍ ରହିବ 3 ଲକ୍ଷ 80।
3 80।
ଟାଟା ଏସି ଗୋଲ୍ଡର।
କେତେ ଚାଲିଛି 21ର?
ଚାଲିବାଟା ତ ଆକୁରେଟ୍ କହି ହେଉନି, ତଥାପି 35, 32 ଏମିତି କ'ଣ ଥିବ ଆଉ।
ସିଙ୍ଗିଲ୍ ଓନର ନା?
ହଁ, ଫାଷ୍ଟ ଓନର ଗାଡ଼ି, 21ର ଗାଡ଼ି ଆଉ।
ପେଟ୍ରୋଲ ମାଇଲେଜ କେତେ ଆଉଛି?
16।
16 ପଳେଇ ଆଉଛି?
2016 ମଡ଼େଲ, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନର।
16 ଅଛି। ମାଇଲେଜ କେତେ ଆଉଛି ଭାଇ?
16 ବା।
ମାଇଲେଜ ବି 16?
ମାଇଲେଜ।
ଗାଡ଼ି 2016ର?
2021ର।
ଗାଡ଼ି 2021ର, ମାଇଲେଜ ଆଉଛି 16।
2016।
ଆଉ ଆମର ୟୁରିଆ ଫିରିଆ ଟେନସନ୍ ନାହିଁ?
ନା, ପେଟ୍ରୋଲ।
ଇଣ୍ଟରସିଟିରେ ଆପଣ ଭଲ ଚଲେଇ ପାରିବେ।
ହଁ।
ଗାଡ଼ି ଭଲ ଅଛି?
ସବୁ କଣ୍ଡିସନ ଭଲ।
ଗ୍ୟାରେଜରେ ପଡ଼ିବ ନାହିଁ ତ?
ନା, ଗ୍ୟାରେଜରେ କାହିଁ ପଡ଼ିବ?
ଗ୍ୟାରେଜରେ ପଡ଼ିବ?
ନା।
ତା ଆଗକୁ ଆମର ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଟା 2018 ମଡ଼େଲରେ ଟାଟା ଏସିର HD model ଅଛି।
HD model ନା?
ଆଜ୍ଞା।
ଇଏ ଭାଇ ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 3 ଲକ୍ଷ 80।
ହଁ, ସିଙ୍ଗିଲ୍ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ ଫେଟ୍ କାଟୁସନ୍ ନା ନାଇଁ ଭାଇ?
ଆସିଲା ପରେ ନେଗୋସିଏସନ୍ ଟିକେ କରିବା।
ଅନ୍ the table ନା?
ହଁ।
ଫୋନ୍ରେ ନ ପଚାରି ଡାଇରେକ୍ଟ ଆସି ଗାଡ଼ି ଦେଖି ସାରିଲା ପରେ ନେଗୋସିଏସନ୍ କରନ୍ତୁ।
ଗାଡ଼ି ଦେଖିଲେ ବୁକିଂ କଲାବେଳେ ଅଳ୍ପ କିଛି ଦେଖିବା।
ଭଲ ରହିବ। ପେପର ହରିକା କଥା ବି ଆପଣ ଡାଇରେକ୍ଟ କଥା ହେଇପାରିବେ।
ସବୁ ଅପଡେଟ୍ କଲା ପରେ ଯାଇ ଗାଡ଼ି ଦିଆଯିବ। ଓନରସିପ୍ ଏକାଥରେ କରିକିରି ଗାଡ଼ି ଯାଇ ଡେଲିଭରି ଦିଆଯାଉଛି।
ତାପରେ ଏଠି ଆଉ ଗୋଟେ ମହିନ୍ଦ୍ରାର ଏଇଟା ବି ମ୍ୟାକ୍ସି ଟ୍ରକ୍।
ବର୍ତ୍ତମାନ ଆମର ମ୍ୟାକ୍ସ ପ୍ଲସ୍ ଗୋଟେ ଆସିଲେ, ମ୍ୟାକ୍ସ ଟ୍ରକ୍ ପ୍ଲସ୍ ଗୋଟେ ପିକଅପ୍ 2015 ମଡ଼େଲର ରହିବ। ଗାଡ଼ି ଆସିକିରି ଜଷ୍ଟ ରଖାଯାଇଛି, ଗ୍ୟାରେଜ ବି ଯାଇନି। ଟିକେ ସବୁ ଟଚ୍ ହେବ, କଲର୍ ହେବ, ବାଡ଼ଟା ବି କଲର୍ ହେବ, ଡାଲାଟା ଟୋଟାଲ୍ କଲର୍ ହେବ।
ହୁଁ ହୁଁ ହୁଁ
ତାପରେ ଟିକେ ସୁନ୍ଦର ଲାଗିଲେ ତ ଦେବା ନା ନାହିଁ?
ଏଇ ରେଟ୍ କେତେ ଅଛି?
4 ଲକ୍ଷ 50।
4.50?
ଆଜ୍ଞା।
କେତେ, 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ?
2 ବର୍ଷ ହେବ ଫାଇନାନ୍ସ।
2 ବର୍ଷ ହେବ ନା? ଏ କେତେ ଡିପିରେ ହେବ?
ସେଇ ଆଭରେଜ ଲକ୍ଷରୁ 1.5 ଲକ୍ଷ ଟଙ୍କା ଧରି ନିଅନ୍ତୁ।
ହେଇଯିବ ନା?
ହଁ।
ତାପରେ ଏପଟେ ଆପଣ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଆପଣଙ୍କର ଗୋଟେ ଅଛି ମହିନ୍ଦ୍ରା ସୁପ୍ରୋ ଅଛି, HD series. ଗାଡ଼ି ଓନର କେତେ ଅଛି?
ବର୍ତ୍ତମାନ ଇଏ ଆମର ଆସିଲା ମହିନ୍ଦ୍ରା ସୁପ୍ରୋ ହେଭି ଡ୍ୟୁଟି, 2019 ମଡ଼େଲର, ଫାଷ୍ଟ ଓନର। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 30।
3.30?
ଆଜ୍ଞା।
ଇଏ ଆମର ମାଇଲେଜ କେତେ ଆଉଛି?
ମାଇଲେଜ 20 ମାଇଲେଜ।
ଟଙ୍କା 3000 2500 ସର୍ଭିସିଂ ହେବନି? କେତେ ସର୍ଭିସିଂ ହେଉଛି ବାହାରେ?
ଏତେ ପଇସା ଲାଗିବନି ସର୍ଭିସିଂ।
2000 ଭିତରେ?
ସବୁ ଜିନିଷ ଆମେ କରିକି ଦେଉଛୁ ଆପଣଙ୍କର। କେବଳ ମାନେ ଯେଉଁଟାକି ଆପଣ ନିହାତି ଜାଣିବା ଦରକାର କଷ୍ଟମର, ମୋବିଲଟା ଆମେ ପକେଇଲେ ବି କାଳେ ଅଫସୋସ ରହିବ କେତେବେଳେ ଗୋଟା କ'ଣ ନାଇଁ ମୋବିଲଟା ପକେଇ ନାହାନ୍ତି, ମିଛ କହିଛନ୍ତି। ସେଇଥିଲାଗି କଷ୍ଟମର ନିଜେ ମୋବିଲ କୁଲାଣ୍ଟଟା ନିହାତି ପକେଇବା ଦରକାର। ମୋବିଲ କୁଲାଣ୍ଟ ଫିଲ୍ଟର ସଫା କରିବା, ଏଇଟା ଗୋଟେ କମନ୍ ଜିନିଷ। ଏଇଟା କଷ୍ଟମର ନିହାତି ହେଲେ ସେ ତାଙ୍କ ତରଫରୁ ସବୁ କ୍ଲିୟର ହେଇଗଲା। ଆମର ଇଞ୍ଜିନ୍, ବଡି, ପେପର ସବୁ ଅପଡ଼େଟ୍ କରିକି ଦେଲୁ। ଖାଲି ଅଏଲ୍ଟା, ତାଙ୍କ ଅଏଲ୍ଟା କେମିତି 2500 ଟଙ୍କା ଭିତରେ ଅଏଲ୍ କ'ଣ ଆମେ 2500 ଟଙ୍କା ଚେଞ୍ଜ କରିପାରିବୁନି? ଏଟା ନୁହଁ, ଏଇଟା କଷ୍ଟମର ନିହାତି କରିବା ଦରକାର।
ଭଲ ରହିବ ନା?
ଅଏଲ୍ ଓନରସିପ୍ଟା କଷ୍ଟମରଙ୍କ ଉପରେ।
ଏ ଆଗର ଭାଇ ଏଇଟା ବି ସେଇ ସୁପ୍ରୋ ଅଛି?
ହଁ, ମହିନ୍ଦ୍ରା ସୁପ୍ରୋ ରହିଲା ଇଏ ଆମର 2020 ମଡ଼େଲର।
ଆଚ୍ଛା, ଏ ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 3 ଲକ୍ଷ 40।
3.40?
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ହଁ, ଗାଡ଼ି ସବୁ ଷ୍ଟାର୍ଟିଂ ଉପରେ ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଏ ନେଗୋସିଏସନ୍ ହେବ?
ହଁ, ଅଳ୍ପ ଟିକେ କରିବା।
ହବ ନା? ତା ପାଖରେ ଆମର ଇଣ୍ଟ୍ରା, ଏଇଟା କ'ଣ ଅଛି ଭାଇ, କଟକ ନମ୍ବରଟା?
ବର୍ତ୍ତମାନ ଇଏ ଆସିଲା ଆମର ଏଣ୍ଟ୍ରା V50।
V50।
ହୁଁ।
ଲୋଡ଼ କେତେ ନେଉଛି?
2 ଟନ୍ କାପାସିଟି। ଲୋଡ଼ ଦେଖିକିରି କଷ୍ଟମର ନେବେ। ଏମିତି 4 ଟନ୍ 5 ଟନ୍ ଦେଲେ ଭି 50।
V50 କେତେ ଆସୁଛି ଭାଇ ମାଇଲେଜ?
50 ଆସିବ 16।
16?
16, 15, 16, 15, 16 ଆସିବ। ପିକଅପ୍ ମଡ଼େଲ ଏଟା ନା, 15, 16 ଏମିତି ହେବ।
କେଉଁ ଇୟର ଥିଲା ଏଇଟା?
2024ର।
24ର ନା?
24 ଜୁନର, ରାଇଟ୍, 2 ବର୍ଷ।
ଚାଲିଛି କେତେ?
ଚାଲିଛି 32, ହଁ, 32,000।
କମ୍ପାନୀ ୱାରେଣ୍ଟି ବି ଥିବ ବୋଧେ ନା?
ହଁ, କମ୍ପାନୀ ୱାରେଣ୍ଟି ବି ରହିବ ନା, 2 ବର୍ଷ ହେଇଛି ଗାଡ଼ି।
ଇଏ ରେଟ୍ କେତେ ଅଛି?
ଅଛି 6 ଲକ୍ଷ 90।
6.90?
ଆଜ୍ଞା।
କେତେ ଭାଇ, ଲକ୍ଷେ 70 80 ଡିପିରେ ହେବ?
ଲକ୍ଷେ ଟଙ୍କା ଦେଲେ ବି ହେବ, ନୂଆ ଗାଡ଼ିଟା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ବି ହେବ।
ଆଉ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିକି ପହଞ୍ଚି, ଜଲ୍ଦି ଭିଜିଟ୍ କରନ୍ତୁ, ଡିମାଣ୍ଡ ବି ହେଭି ରହୁଛି। ଏଠି ଆଉ ଗୋଟେ ଆମର ଅଛି, ଏଇଟା କେଉଁ?
ବର୍ତ୍ତମାନ ଇଏ ଆମର ଆସିଲା ପୁଣି ମହିନ୍ଦ୍ରା ସୁପ୍ରୋ।
ସୁପ୍ରୋ ନା?
2018 ମଡ଼େଲର ରହିବ। ପ୍ରାଇସ୍ ରହିବ 3 ଲକ୍ଷ 20।
3.20?
ହୁଁ, ନୟାଗଡ଼ ରେଜିଷ୍ଟ୍ରେସନର, ନୟାଗଡ଼ ନମ୍ବର।
ନୟାଗଡ଼। ଆଉ ଆମର କହିବା କେତେ ବର୍ଷ ଭାଇ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
3 ବର୍ଷ ଫାଇନାନ୍ସ ହେବ।
3 ବର୍ଷ?
ହଁ।
ଆଉ ଆମର କହିବା ଗାଡ଼ି ଦେଲା ଦିନ କ'ଣ କ'ଣ କରି ଦଉଛନ୍ତି ଗାଡ଼ି?
ଗାଡ଼ି ସବୁ ନଲା, ଗାଡ଼ି ତ ସବୁ ଅପଡ଼େଟ୍ କରିକି ଦିଆଯିବ। ଆଉ ନେଲା ଦିନ ଆଉ କ'ଣ ଦେବା? ସବୁ ଜିନିଷ ଗାଡ଼ିର ଯାହା ଆବଶ୍ୟକ କଷ୍ଟମରକୁ ସବୁ ଜିନିଷ ଦିଆଯାଉଛି।
ଦିଆଯାଉଛି।
କିଛି ଅସୁବିଧା ନାହିଁ।
କେବଳ କହିଲିନି, ଗାଡ଼ିର ଫାଷ୍ଟରୁ ବି କହିଛି, ଗାଡ଼ିର ପ୍ରତ୍ୟେକ ଜିନିଷ ସୋରୁମ୍ ବହନ କରିବ, କେବଳ ଅଏଲ୍, ଓନରସିପ୍ ଚାର୍ଜଟା କଷ୍ଟମରଙ୍କର।
ଲୋକ ଯିଏ ନେବେ ସେ ଦେବେ।
ହଁ।
ଆଉ ଏଠି ଆଉ ଗୋଟେ କଣ୍ଟେନର ଅଛି, କିନ୍ତୁ ଟିକେ ଲଙ୍ଗ ଅଛି ନା?
ହଁ, ଏଇଟା ଏକ୍ସେଲଟା, ଟାଟା ଏସି ଏକ୍ସେଲ। ଲମ୍ବା ରହିବ, 8.5 ଫୁଟ ଲମ୍ବା ରହିବ। 2019 ମଡ଼େଲର। ପ୍ରାଇସ୍ ରହିବ 3,90,000।
390?
ଆଜ୍ଞା।
ଇଏ ଆରାମସେ 4-5 ବର୍ଷ ଫାଇନାନ୍ସ?
ସବୁ ଯାକ 3 ବର୍ଷ ହେବ ଫାଇନାନ୍ସ।
3 ବର୍ଷ?
3 ବର୍ଷ ପ୍ରତ୍ୟେକ ଗାଡ଼ି।
ଆଉ ଆମର କହିବା ଆସିକି ସବୁ ବୁଝନ୍ତୁ ଇଣ୍ଟରେଷ୍ଟ ରେଟ୍ ହେରିକା କେତେ କ'ଣ ପଡ଼ୁଛି, କେତେ ପଡ଼ୁଛି ଇଣ୍ଟରେଷ୍ଟ ରେଟ୍?
9.5ରୁ 10.5।
ଷ୍ଟାର୍ଟିଂ ହେଉଛି ନା?
ଆଜ୍ଞା।
ପ୍ରପର୍ ସବୁ ବୁଝନ୍ତୁ। ଆଉ ଲୋକମାନେ ବି ଡେଲି ଆସିକି ଭିଜିଟ୍ କରୁଛନ୍ତି, ଗାଡ଼ି ବି ଯାଉଛି। ଆଉ ଆପଣଙ୍କର ବି କଲେକ୍ସନ୍ ଦରକାର, ଲାଟେଷ୍ଟ କଲେକ୍ସନ୍ଠୁ ନେଇ ବଜେଟ୍ କଲେକ୍ସନ୍ ଏଠି ଦେଖିବା ପାଇଁ ମିଳିବ। ଏଠି ଅଛି ମ୍ୟାଜିକ୍ ଏକ୍ସପ୍ରେସ୍।
ଆଜ୍ଞା।
ଗାଡ଼ି ଓନର୍ କେତେ ଅଛି?
ମ୍ୟାଜିକ୍ ଏକ୍ସପ୍ରେସ୍ 2018 ମଡ଼େଲର ଫାଷ୍ଟ ଓନର ଗାଡ଼ି ରହିବ। OD 14, Rourkela ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 3,90,000।
390?
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜେଲ।
ମାଇଲେଜ କେତେ ଆଉଛି?
20 ମାଇଲେଜ।
ଏ 9+1?
ନା, 7+1। 9+1 ହେଉଛି BS6, ଇଏ BS4।
ଇଏ ଭାଇ ଆମର କହିବା କେତେ ଡିପିରେ ହେବ?
ଆଜ୍ଞା?
କେତେ ଡିପିରେ ହେବ ଏଇଟା?
ମ୍ୟାଜିକ୍ରେ ଟିକେ ଅଧିକା ଦରକାର ହେବ, ଲକ୍ଷେରେ ହେଇପାରେ, ନଚେତ ଆଉ 10-20 ହଜାର ଅଧିକା ଲାଗିଯାଇପାରେ।
ଆଉ ଆମର କହିବା କ୍ୟାସ୍ରେ ତ ଆପଣ ନେଲେ?
କ୍ୟାସ୍ ନେଲେ ଅନ୍ ଟାଇମ୍ ଯେତେବେଳେ ଆସିବେ ସେତେବେଳେ ନେବେ, କିଛି ଅସୁବିଧା।
ତାପରେ ଏଠି ଆଉ ଗୋଟେ ଆମର କହିବା କ'ଣ?
ଇଏ ଆମର ଆସିଲା ଟାଟା ଏସିର ଜିପ୍ ଏକ୍ସେଲ୍।
ଜିପ୍ ଏକ୍ସେଲ୍ କେତେ ଅଛି ରେଟ୍?
2018 ମଡ଼େଲ ରହିବ। ପ୍ରାଇସ୍ ରହିବ 1,50,000।
1,50,000?
ଆଜ୍ଞା।
ଫାଇନାନ୍ସ ହେବ?
ନା, କ୍ୟାସ୍ରେ।
କ୍ୟାସ୍ ନେବେ?
ହଁ।
ଇନ୍ସୁରାନ୍ସ ଅଛି ଭାଇ?
ସବୁ ନଥିଲେ କରିକି ଦିଆଯିବ।
କେତେ ନେଉଛି? 5 କୁଇଣ୍ଟାଲ ଖଣ୍ଡେ ନେଉଛି?
ନାଇଁ, 10 କୁଇଣ୍ଟାଲ, ହଁ, ତାର ପାସିଂ ହେଲା 5 କୁଇଣ୍ଟାଲ। ହଁ।
ନହେଲେ ଆମର କହିବା ନେଇଯିବା ଆରାମସେ।
ଗୋଟେ ଟନ୍ର ତାର ମାଲ ନେବ ଆଉ।
ଗୋଟେ ଟନ୍ ଭିତରେ। ଏ ଯେଉଁ ପରିବା ପତ୍ର ଆଉ ସବୁ ଜିନିଷ।
ଛୋଟ ଯେକୌଣସି ଛୋଟ ବିଜନେସ୍ ପାଇଁ ଏକ ନମ୍ବର ଗାଡ଼ିଟା ଇଏ। ମାଇଲେଜଟା ବି 35 ମାଇଲେଜ ନା। ଟାଟା ଏସିର 20 ମାଇଲେଜ ହେଲେ ଜିପ୍ ଏକ୍ସେଲର 35 ମାଇଲେଜ ରହିଲେ। ଗାଡ଼ିଟା ବି ବହୁତ ଭଲ ରହିଛି।
ତାପରେ ଏଠି ଆମର ଦେଖିପାରୁଛେ ସୁପ୍ରୋ ଗୋଟେ କେବେକାର ଅଛି ଭାଇ?
ମହିନ୍ଦ୍ରା ସୁପ୍ରୋ ରହିଲା ଜଗତସିଂହପୁର ଷ୍ଟେସନର, 2018 ମଡ଼େଲ ରହିବ। ପ୍ରାଇସ୍ ରହିବ 3,20,000।
3.20। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
ହେଇଯିବ ନା?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ରେଡ଼ି ଯଦି କହିଲିନି, ଯଦି ରେଡ଼ି ସେଟା ତ ମାରିକି ଦେଖିବାକୁ ପଡ଼ିବ, ଯଦି ନଥିବ କରିକି ଦିଆଯିବ।
କରିଦେବେ ନା?
ଇନ୍ସୁରାନ୍ସ କରିକି ଦିଆଯିବ।
ତାପରେ ଏଠି ଆମର କହିବା ଗୋଟେ ଅଛି।
ଫିଟନେସ୍, ପଲ୍ୟୁସନ୍ ସବୁ ଜିନିଷ ଅପଡେଟ୍ କରି ଓନରସିପ୍ କରିକିରି କଷ୍ଟମର ଗାଡ଼ି ଦିଆଯିବ।
ସେ ଅଶୋକ ଲେଲାଣ୍ଡ ଦୋସ୍ତ ଭାଇ, LS ନା କ'ଣ ଅଛି ଏଇଟା?
ହଁ।
LS ଅଛି।
OD 03 ଅଛି ରେଷ୍ଟୁରାଣ୍ଟ, 2016 ମଡ଼େଲ ରହିବ। ଅଶୋକ ଲେଲାଣ୍ଡ LS ସବୁଠାରୁ ଛୋଟ।
ଏ ରେଟ୍ କେତେ ଅଛି ଭାଇ?
3,50,000।
3.50। କେତେ ଫଣ୍ଡିଂ ହେବ?
ଫଣ୍ଡିଂ ସେଇ ଲକ୍ଷେ ଟଙ୍କା ଦେଲେ 2.5 ଲକ୍ଷ ଲୋନ୍ ହେବ।
ଆଉ ଇଞ୍ଜିନ୍ ଭାଇ ପରଫର୍ମାନ୍ସ କେମିତି କ'ଣ?
ନା, ଇଞ୍ଜିନ୍ ଏକ ନମ୍ବର ଇଞ୍ଜିନ୍। BS4 3 ଇଞ୍ଜିନ୍ରେ ହାତ ମାରି ହେବନି ବା, 15 ବର୍ଷ ପର୍ଯ୍ୟନ୍ତ ବା ହାତ ମାରିବେ।
ପୁରା ବିନା ଟେନସନ୍ରେ ଚଲେଇବ ନା?
ପୁରା ବିନା ଟେନସନ୍ ଚଳିବ।
ଟିକେ 2-3 ବର୍ଷ ହେବ ଫାଇନାନ୍ସ?
3 ବର୍ଷ ହେବ, 2 ବର୍ଷ ହେବ ଏଇଟା। 15ର ବା, ହଁ, 16ର, 10 ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ହେଇପାରେ।
ଇଏ ଭାଇ ମାଇଲେଜ୍ କେତେ ଆଉଛି?
ମାଇଲେଜ ଆସିବ 16, ନାଇଁ, 18 ଆସିବ ଏଇ ମାଇଲେଜ, ଛୋଟ ବା।
18 ଆସିବ ନା?
ହଁ। ଆଉ ଗୋଟେ ବି LS, 2019 ମଡ଼େଲର, କଟକ ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 4,50,000।
4.50?
ଆଜ୍ଞା।
ଇଏ ଗାଡ଼ି ଭଲ ଅଛି ଭାଇ?
ହଁ, ଗାଡ଼ି ଟିପଟପ୍, BS4 top model.
ଏଗୁଡ଼ା ବେଶୀ ଡିମାଣ୍ଡ ଅଛି BS4 ନା?
BS4ଟା ବେଶୀ ଡିମାଣ୍ଡ।
18, 19, ମାନେ 20 ପୁରା ଜାନୁଆରୀ ଫେବୃଆରୀ ଗାଡ଼ି ବି ଭଲ ଆମର ଡିମାଣ୍ଡ ରହୁଛି।
ହଁ।
ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅଛି ଟାଟା ଏସି।
ଇଏ ଟାଟା ଏସିର ଗୋଲ୍ଡ, 2019ର BS4 top model ଗାଡ଼ି। ପ୍ରାଇସ୍ ରହିବ 3,70,000। ଓଭରଅଲ୍ ସବୁ ଜିନିଷ ଭଲ ଅଛି। ତାପରେ ବି ଆଗରୁ କହିଛି, ଏବେ ବି କହିଦେଉଛି, ଯେଉଁ ଗାଡ଼ିର ଟାୟାର ଖରାପ ଥିବ କିମ୍ବା ବ୍ୟାଟେରୀ ଖରାପ ଥିବ, ସବୁ ଆମେ ପକେଇକି ଦେଇଛୁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି କି ନାଇଁ, ଗାଡ଼ିଟା ଆମେ ଦେଖିଲେ ତାର ଟାୟାର ନାହିଁ, ଟାୟାର ନଥିଲେ କେମିତି ଫିଟନେସ୍ ହେବ? ଆମେ ପକେଇକି ଦେବୁ, ନୂଆ ନୂଆ ସେକେଣ୍ଡ ହ୍ୟାଣ୍ଡ ଭଲ ଟାୟାର ପକେଇକି ଦିଆଯିବ। ବ୍ୟାଟେରୀ ଯଦି ଖରାପ ଥିବ, ବ୍ୟାଟେରୀ ନୂଆ ବ୍ୟାଟେରୀ ପଡ଼ିକି ଦିଆଯିବ। ସବୁ ଜିନିଷ ଅପଡ଼େଟ୍ କରିକିରି ଦିଆଯିବ। କଷ୍ଟମରଙ୍କର ଗାଡ଼ିରେ ଗୋଟେ ଟଙ୍କାଟା କେବଳ ଖର୍ଚ୍ଚ ହେବ ନାହିଁ। ଯେଉଁଟା ଆପଣଙ୍କର ନିହାତି ଦରକାର, ଆପଣଙ୍କ ଉପରେ ଥୋଇଛି। ଆପଣ ନିହାତି ଅଏଲ୍ଟା ଆପଣଙ୍କ ଆଖି ଆଗରେ ନିହାତି ଆପଣ ନିଜେ ଚେଞ୍ଜ କରିବା ଦରକାର। ଯଦି ଏଇଠୁ କିଣି ଆଣିକି ଗାଡ଼ି ଡେଲିଭରି ନେଲା ବେଳେ ଯଦି ଆପଣ ନିଜେ ଏଇଠି ଗ୍ୟାରେଜରେ ଚେଞ୍ଜ କରିନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଅଏଲ୍ଟା କମ୍ପଲସରି ଆପଣଙ୍କର, ଓନରସିପ୍ ଚାର୍ଜଟା ଆପଣଙ୍କର।
ଏଠି ଆଉ ଗୋଟେ ଅଛି ଭାଇ, ଏଇଟା କେବେକାର ଅଛି ଯାଜପୁର ନମ୍ବରଟା?
2021 ମଡ଼େଲ ରହିବ, ଟାଟା AC gold. New model ଆଜ୍ଞା। ଯାଜପୁର ଷ୍ଟେସନ, 2021ରେ ବା।
ପେଟ୍ରୋଲ ନା ଡିଜେଲ? ଡିଜେଲ?
ହଁ, ଡିଜେଲ।
ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 3 ଲକ୍ଷ 90।
390?
ଆଜ୍ଞା।
ଏଟା ଫାଇନାଲ୍ କରୁନ କ୍ୟାସ୍ରେ।
କହିଲିନି, ସବୁ ହବ ଯେତେବେଳେ କଷ୍ଟମର ଆସିବେ। ପ୍ରଥମେ ଆଗେ ଗାଡ଼ି ଦେଖିକିରି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ। ଯଦି ପାରୁଛନ୍ତି ମେକାନିକ୍ ଆଣିକିରି ଆସନ୍ତୁ କିମ୍ବା ଭଲ ଡ୍ରାଇଭର ଆଣିକିରି ଆସନ୍ତୁ। ଗାଡ଼ି ଚଲେଇ ଚାହିଁଲେ ଖୋଲି ଖାଲି ଦେଖିପାରିବେ। ଇଞ୍ଜିନ୍ ଚାହିଁଲେ ସେ ବନେଟ୍ ଟେକିକିରି ନିଜେ ବି ଖୋଲି ଖାଲି ଦେଖିପାରିବେ। ଯଦି ଏକ୍ସପିରିଏନ୍ସ ଥାଏ, ଦେଖିଦେଇ ପାରିବେ। ଯଦି କ'ଣ ଟ୍ରବୁଲ୍ ବି ଥିବ, ତାକୁ ବି କରିକି ଦିଆଯିବ। ଗାଡ଼ିରେ କଷ୍ଟମରଙ୍କର ଗୋଟେ ଟଙ୍କାଟା ଖର୍ଚ୍ଚ ହେବ ନାହିଁ। କଷ୍ଟମର ଯାହା ରିକ୍ୱାରମେଣ୍ଟ କରିବେ, ସବୁ ପୂରଣ କରିକି ଦିଆଯିବ।
ଏଠି ଭୁବନେଶ୍ୱର ନମ୍ବରଟା କେତେ ରେଟ୍ ଆସିବ ଭାଇ?
ଇଏ ରହିଲା 2020 BS4, 20ର BS4 କଦବା ଖୋଜୁଛନ୍ତି ଜାନୁଆରୀ ଫେବୃଆରୀ ଲାଷ୍ଟ, ମାର୍ଚ୍ଚରୁ BS6। ତ 20 BS4ର ପ୍ରାଇସ୍ ରହିବ ସେଇ 3 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଭଲ ଅଛି। ଏଇ ଦେଖନ୍ତୁ, ଆଗରୁ କହି ଆସିଥିଲି ଟିକେ, ବର୍ତ୍ତମାନ ଏ ଯେଉଁ ଗାଡ଼ିର ଟିକେ ଟଚଅପ୍ ମଚଅପ୍ ରହିଛି କାମ, ଗାଡ଼ିଟା ବହୁତ ଲୋକ ଚାହୁଁଛନ୍ତି ଅରିଜିନାଲ୍ ଦେଖିବା ପାଇଁ। ଆଗେ ଯେମିତି ଆମେ କଲର୍ କରି ପୁରା ଟିପଟପ୍ କରି ରଖୁଥିଲୁ।
ମାନେ ଆପଣ ସୋରୁମ୍ ଆଣିଲେ ଯେମିତି ଥବା ଦରକାର ସେମିତି ନାଇଁ?
ଯେମିତି ଇଏ ଗୋଟେ ଗାଡ଼ି ଯେଉଁ ଚିକ୍ ଚିକ୍ ଦେଖାହେଉଛି, ସେମିତି ଅରିଜିନାଲ୍ ଲୋକ ବର୍ତ୍ତମାନ ବହୁତ ଚାହୁଁଛନ୍ତି ଅରିଜିନାଲ୍ ଦେଖିବେ। କାଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିବ କି କ'ଣ ଗୋଟେ ହେଇଥିଲା କି, ଅରିଜିନାଲ୍ ଦେଖନ୍ତୁ, ସେଠି ରଷ୍ଟ ହେଇଛି, ବାଡ଼ ହେଇ ରଷ୍ଟ ହେଇଛି, ଡାଲା ବି ରଷ୍ଟ ହେଇଛି। ତ ସେମିତି ଅରିଜିନାଲ୍ ଦେଖିଲା ପରେ ଗାଡ଼ି ବୁକିଂ ହେଲା ପରେ ଆମେ ଗ୍ୟାରେଜରେ ଭରିବୁ। ଯେତିକି ଯାହା ରଷ୍ଟ ମଷ୍ଟ ହେଇଥିବ, କଲର୍ ଫଲର୍ କରି ପୁରା ଚିକଚାକ୍ ନୂଆ ଗାଡ଼ି ପରିକା କରିକି ଦିଆଯିବ।
ଇଏ ଭାଇ ଓନର କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି, 20ର ଗାଡ଼ି।
ଇଏ କେତେ ରେଟ୍ କଲେ ଏଇଟା?
କହିଲି ବା 3 ଲକ୍ଷ 90 ପ୍ରାଇସ୍।
390 ନା?
ଆଜ୍ଞା।
ତାର ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି।
ବର୍ତ୍ତମାନ ଇଏ ଆସିଲା ଆମର ଭୁବନେଶ୍ୱର ଷ୍ଟେସନର 2022 ମଡ଼େଲର ପେଟ୍ରୋଲ ଭର୍ସନ୍। ଏ ଗୋଟେ ରହିଲା ଆମର ପେଟ୍ରୋଲ, 2022ର, ପ୍ରାଇସ୍ ରହିବ 3 ଲକ୍ଷ 80।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର୍ ଗାଡ଼ି। ଏ ଦେଖନ୍ତୁ, ଏଇଠି କହିଲି ବ୍ୟାଟେରୀଟା ନାହିଁ, ବ୍ୟାଟେରୀଟା ଲଗେଇକି ଦିଆଯିବ, ନୂଆ ବ୍ୟାଟେରୀ। ସେଥିପାଇଁ ଚିନ୍ତା କରିବେନି। କଷ୍ଟମର କହିବେ ନାହିଁ ଗାଡ଼ିରେ ବ୍ୟାଟେରୀ ନାହିଁ, ଏଇଟା ଭୁଲ କଥା। ଗାଡ଼ି ସବୁ ଜିନିଷ ଅପଡ଼େଟ୍ କରିକି ଦିଆଯିବ।
ଦେଖନ୍ତୁ, ଡାଲା ଗାଡ଼ିରେ କ'ଣ ନା ବ୍ୟାଟେରୀଟା ଆଉଟ୍ ସାଇଡ଼୍ରେ ଥାଏ, ଏକ୍ସପୋଜ୍ ହେଇକି ଥାଏ, ସେଥିପାଇଁ କାଢ଼ି ଦିଅନ୍ତି, ନହେଲେ ବ୍ୟାଟେରୀ ବି ବହୁତ ସାରା ଡାଉନ୍ ହେଇଯାଏ।
ଜାଗା କୋଉଟା ବ୍ୟାଟେରୀଟା ଡାଉନ୍ ହେଇଯିବା କଥା ନା, ବାଇଚାନ୍ସ ସବୁ ନେଇଯାଉଛନ୍ତି ବ୍ୟାଟେରୀ।
ଆଉ ବ୍ୟାଟେରୀ ଗୁଡ଼ା ବି ବହୁତ ପଇସା ହେଲା, ସେଥିପାଇଁକା।
ଭିତରେ ବି ରଖିଦେଉଛୁ, ନହେଲେ ଅଫିସରେ ରଖିଦେଉଛୁ ବ୍ୟାଟେରୀ।
ଗାଡ଼ି ଭିତରେ ହିଁ ରହୁଛି, ମାନେ ଗାଡ଼ି ଡୋର୍ ଭିତରେ ରହୁଛି। ଇଏ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି କ୍ୟାମ୍ପର।
ଏଇ ଆସିଲା ଗୋଟେ କ୍ୟାମ୍ପର। ଏଇ ଯାଜପୁର ଷ୍ଟେସନରେ 2015 ମଡ଼େଲର। ଇଏ ବି ଆସିଛି, ସେମିତି ଥୁଆ ଯାଇଛି, ଗ୍ୟାରେଜ ବି ଯାଇନି। ପୁଣି କଷ୍ଟମର ଆସି ଦେଖିବେ, ଚାହିଁବେ, ତାପରେ ଯାଇକିରି ବୁକିଂ ହେଲା ପରେ ପୁଣି ଗ୍ୟାରେଜ ଯିବ।
କେତେ ରେଟ୍ ଅଛି ଏଇଟା?
3 ଲକ୍ଷ 50।
ଆଉ ଏଇଟା କ୍ୟାସ୍ ନେବେ?
ହଁ, କ୍ୟାସ୍ ନେଲେ ହେବ, ଯଦି ଫାଇନାନ୍ସ କରିବାକୁ ଚାହିଁବେ କରିପାରିବେ।
ଏସି ବାଲା ନା?
ହଁ, ଏ କ୍ୟାମ୍ପର ମାନେ ଏସି ଆଉ।
ଆଉ ଆମର କହିବା କେତେ ହେବ ଫାଇନାଲ୍ ଗୋଟେ କରୁନ ଏଇଟା?
ଫାଇନାଲ୍ ତ କରିବା 3.30, ଏଇ 10-20 ହଜାର ଡିଫରେନ୍ସ ରହିବ।
3.30 ଫାଇନାଲ୍ ରହିବ।
ଏମିତି କଷ୍ଟମର ଏଟା ଫାଇନାଲ୍ଟା ଆମେ ୟୁଟ୍ୟୁବ୍ ମାର୍ଫତରେ କହିବାଟା ଠିକ୍ ଲାଗେନି। କଷ୍ଟମର ଆସିଲେ ବସିବେ, ତାଙ୍କ ସାଙ୍ଗରେ ବିପଦ କଥାବାର୍ତ୍ତା ହେବା, ତାପରେ ନେଗୋସିଏସନ୍ କରିବା, ସେଟା ଟିକେ ଭଲ ଲାଗିବ ତାକୁ, ଯେଉଁଟାକି ତାଙ୍କୁ ଭଲ ଲାଗିବ, ଆମକୁ ଭଲ ଲାଗିବ, ସେଇ ହିସାବରେ କଲେ ସମସ୍ତେ କଷ୍ଟମର ଗ୍ରାହକ ଈଶ୍ୱର।
ରେଟ୍ ଉପରେ କଥା ହେବା।
ତାଙ୍କ ସାଙ୍ଗରେ ଭଲ କଥା ହେବା, ତାପରେ ଯାଇକି ଯାହା କରିବା।
ଏଠି ଆଉ
ଇଏ ଆମର ଆସିଲା ମ୍ୟାଜିକ୍। ମ୍ୟାଜିକ୍ 2017 ମଡ଼େଲର, ପ୍ରାଇସ୍ ରହିବ 3 ଲକ୍ଷ 70, 17 ଲାଷ୍ଟର। ଓଭରଅଲ୍ ସବୁ ଜିନିଷ ଭଲ ଅଛି, ନୂଆ କଭର୍ ପଡ଼ିଛି, ସିଟ୍ କଭର୍ ପଡ଼ିଛି, ପ୍ଲସ୍ ଟାୟାର ଫାୟାର ସବୁ, ପେପର ବି ଅପଡ଼େଟ୍ ହେଇକି ରହିଛି।
କେତେ ଜଣ ବସିବେ?
7+1।
7+1। ଇଏ ଆମର ଚାଲିଛି କେତେ ତଥାପି?
ସ୍କୁଲରେ ଲାଗିଲେ ଏମିତି କି ପିଲା ତ ଯେମିତି ନେବା କଥା ନେଇପାରିବେ ଆଉ।
ଚାଲିଛି ତଥାପି କେତେ ଭାଇ?
ଚାଲିଛି କେତେ, 54।
54,000 ଚାଲିଛି?
ହଁ, 54,000 ଚାଲିଛି।
ଏବେ କେତେ ଆସୁଛି ମାଇଲେଜ?
ମାଇଲେଜ 20। ଟାଟା ଟାଟା ମ୍ୟାଜିକ୍ରେ ସବୁ ଯାକ 20 ମାଇଲେଜ।
20 ଆସୁଛି। 20 ଆସିବ ନା?
ହଁ।
ତାହେଲେ ଏଠି ଆମର ବହୁତ ଦିନ ପରେ ଗୋଟେ ଗାଡ଼ି ଦେଖେଇଦେବା। କେଉଁ ଗାଡ଼ି ଭାଇ?
ବର୍ତ୍ତମାନ ଇଏ ଆମର ଗୋଟେ ଟାଟା ଏସିର ଫାଷ୍ଟଫୁଡ଼ ୱାର୍ ନମ୍ବର। ଫାଷ୍ଟଫୁଡ଼ ଗାଡ଼ି ଅଛି ବୋଲି ସେଥିଲାଗି ଗୋଟେ 12 ନମ୍ବର ଆସିଛି। 2012ର, 2012ର ପ୍ରାଇସ୍ ରହିଛି ଲକ୍ଷେ 70। ଲକ୍ଷେ 70। ଏ ଗାଡ଼ିରେ କ'ଣ ନେଗୋସିଏସନ୍? ସେମିତି ଲକ୍ଷେ 70 ତ କ୍ୟାସ୍ରେ, ଫାଇନାନ୍ସ ହେଇପାରିବନି।
ଆଜ୍ଞା, ଆଉ ଇଏ ଭାଇ ଗାଡ଼ି ଡିମାଣ୍ଡ ରହୁଛି?
ହଁ, ଡିମାଣ୍ଡ ରହିବନି? ଫାଷ୍ଟଫୁଡ଼ ଗାଡ଼ି ମିଳୁନି ଯେ, ଗୋଟିଏ ଆସିଛି କେମିତି କ'ଣ ମିଳିଛି ବୋଲି, ଆଉ ନହେଲେ ସେତିକି ବି ମିଳେ।
ସେଇ ବଜେଟ୍ ଭିତରେ ନା?
ଆଜ୍ଞା, ଗାଡ଼ି ସବୁ ଯାକ ଅପଡ଼େଟ୍ ହେଇକି ରହିଛି, କଲର୍ ଫଲର୍ ହେଇକିରି। ତାପରେ କଷ୍ଟମର ଆସିବେ, ନେବେ ଆଉ।
ତାପରେ ଏଠି
ପେପର ପଟା ସବୁ ଓକେ ଅଛି, କାରଣ କଷ୍ଟମର ଆସିବେ, ପଇସା ଗଣିବେ, ସାଙ୍ଗେ ସାଙ୍ଗେ ନେବେ ନା।
ଇଣ୍ଟ୍ରାଟା ଭାଇ କ'ଣ ଅଛି ଏଇଟା? V10?
ଆମର ଆସିଲା V10, intra V10, 2021 ମଡ଼େଲର। ପ୍ରାଇସ୍ ରହିବ 4 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଓକେ ଅଛି। ହଁ।
ଇଏ ଆମର କହିବା ଇଏ ଭାଇ ମେଣ୍ଟେନାନ୍ସ କେମିତି କ'ଣ?
ଏଣ୍ଟ୍ରା V10ର ମେଣ୍ଟେନାନ୍ସ ସବୁଠାରୁ ଭଲ ରହିବ, କିଛି ଖରାପ ନାହିଁ।
ଭଲ ଅଛି ଗାଡ଼ି ନା?
ଗାଡ଼ିର ସବୁ ଜିନିଷ ଭଲ ଥାଏ, ଭଲ ଥିବାରୁ ଗାଡ଼ିଟା ଉଠାଯାଏ। ଗାଡ଼ି ଯଦି କୌଣସି ଗାଡ଼ି କାମ ମାଗିବ, ତାକୁ ଉଠେଇବ କସ୍ମିନ କାଳେ ସୋରୁମ୍ ଉଠେଇବ ନାହିଁ। ଗାଡ଼ିର ବର୍ତ୍ତମାନ ଯେଉଁ ମାର୍ଜିନ୍ ବେପାର ହେଇଗଲାଣି, ସୋରୁମ୍ ଯାହାକୁ ଯେତେ ବର୍ତ୍ତମାନ ଗାଡ଼ି ଚକାଚକ ଥିବ, ଜଷ୍ଟ ଆସିଲେ ଏଇ ବାଡ଼ଟା କଲର୍ କରିଦେବା କି କେଉଁଠି କ'ଣ ଟିକେ ଖୁଡ଼ଖାଡ଼ ହେଉଥିବ, ଟିକେ କରିଦେବା। ଆଉ ଗାଡ଼ି ଯଦି କାମ ମାଗୁଥିବା ଗାଡ଼ି ସୋରୁମ୍ କାହିଁ ଉଠେଇବ? କେତେ ପଇସା ଖର୍ଚ୍ଚ ହେବ, ତା କ'ଣ କେତେ ଏମିତି ଇନକମ୍ ହେଉଛି ଆ ଦେହରେ?
ତାପରେ ଏଠି ଆଉ କଟକ ନମ୍ବର ବି ଅଛି।
ଏପଟରେ
ଯୋଦ୍ଧା।
ଟାଟାର ଯୋଦ୍ଧା 1.7 ରହିବ, 2021 ମଡ଼େଲର। ଜଗତସିଂହପୁର ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 5,90,000। ଓଭରଅଲ୍ ସବୁ ଜିନିଷ ଭଲ ଅଛି। ଅରିଜିନାଲଟା ଅଛି, ପୁଣି ସେଇ ଅରିଜିନାଲ। ଆଗରେ ଗୋଟେ ଯୋଦ୍ଧା ଆମେ ଡାଲାଟା କଲର୍ କରିଛୁ, ଏଇଟା କଲର୍ ହେଇନି। କଷ୍ଟମର ଚାହିଁଲେ କଲର୍ ହେବ।
ଆଚ୍ଛା, ରେଟ୍ କେତେ ଅଛି?
5,90,000।
590। ଗାଡ଼ି ଭଲ ଅଛି?
ହଁ, ଗାଡ଼ି ପୁରା ଚକାଚକ ଅଛି।
ଯୋଦ୍ଧା ବି ଡିମାଣ୍ଡ ରହୁଛି ନା?
ଟାୟାର ଫାୟାର ସବୁ ଓକେ ଅଛି।
ରେଡ଼ି ହେଇକି ଅଛି, ଆପଣ ଆସିବେ ଖାଲି ନେବେ, ଭଡ଼ା କରିବେ ଆଉ।
ହଁ।
ତାପରେ ଏଠି ଆମ
ଯେକୌଣସି ଗାଡ଼ି ନିଅନ୍ତୁ, ଗାଡ଼ିର କେଉଁଥିରେ ମେଣ୍ଟେନାନ୍ସ ନାହିଁ। ଗାଡ଼ି ନିହାତି ଭାବେ 3 ବର୍ଷ 4 ବର୍ଷ ଗାଡ଼ି ଚଲେଇବେ, ତାପରେ ଯାଇ ଯାହା କରିବେ। ତାପରେ ଗାଡ଼ିଟା ଆମେ ଅପଡ଼େଟ୍ କରିକି ଦେଉଛୁ। କଷ୍ଟମର ଯେଉଁ ନେଉଛନ୍ତି, ଯେଉଁମାନେ ନିଜେ ମେଣ୍ଟେନ୍ କଲେ ଠିକ୍, ଯେଉଁମାନେ ଡ୍ରାଇଭରମାନଙ୍କୁ ଦେଉଛନ୍ତି, ସେମାନେ ଭାଇ କିଏ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି। ଭୁଲ କରିବା, ଆମେ ସୋରୁମ୍ ନାଁ ଦେବାଟା ଏଇଟା ଠିକ୍ ନୁହେଁ।
ତାପରେ ଆମ
କିନ୍ତୁ ବର୍ତ୍ତମାନ ଗାଡ଼ି ଯିଏ ବି, ମୁଁ କହିବା କଥା କ'ଣ, ଗାଡ଼ି ନେଲା ବେଳେ ଆମେ ଗୋଟେ ଭଲ ମେକାନିକ୍ ଆଣିବା, ଭଲ ଡ୍ରାଇଭର ଜଣେ ଭାଇମାନଙ୍କୁ ଆଣିବା, ସେ ଗାଡ଼ି ଚଲେଇବେ। ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ ନା, ଗାଡ଼ି ଚଲେଇ ଚଲେଇ ଦେଖିପାରିବେ, ସେ ରନିଂ ଯେମିତି କରିକି ଚାହିଁବେ। ଗାଡ଼ିଟା ଆଗେ ନିଜର ପସନ୍ଦ ହେଲା ପରେ ଆମେ ଆଗଉଛେ।
ରେଟ୍ ଉପରେ କଥା ହେବେ ତାପରେ ନାଇଁ? ଏଇଟା ବଡ଼ା ଦୋସ୍ତଟା କେବେକାର ଭାଇ?
2023 ମଡ଼େଲ ରହିବ, i4, Cuttack registration ରହିବ। ପ୍ରାଇସ୍ ରହୁଛି 7,50,000।
ଏସି ନା ନନ୍ ଏସି ବାଲା?
ନନ୍ ଏସି, ଏସି ନୁହେଁ।
7.50?
ଆଜ୍ଞା।
ନୂଆ କେତେ ଆଉଛି?
ନୂଆଟା ବଡ଼ା ଦୋସ୍ତ i4 11।
11।
ଅନ୍ଦାଜ କରୁଛୁ ମୁଁ, ଏଇଟା ଅନଲାଇନ୍ ମାରିକି ଦେଖିବି।
ଅଧିକ ବି ହେଇଥାଇପାରେ।
ହଁ।
ଇଏ କେତେ ଭାଇ ଡିପିରେ ହବ?
23ର ଗାଡ଼ି ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ହେବ।
ହେଇଯିବ?
ହଁ। ଡିପିଟା ପ୍ରଥମ କଥା ହେଉଛି, ଯେତେ ଅଧିକା ଆମେ ଆମାଉଣ୍ଟ ଦେବା, ଆମର ଇଣ୍ଟରେଷ୍ଟଟା କମ୍ ହେବ। ଏଥିଲାଗି ସେମିତି ତ ଯେକୌଣସି ଗାଡ଼ି ନେବେ, ଲକ୍ଷେ ଟଙ୍କା ଦେଲେ ବି ଆମେ ହେଇପାରିବ, କିଛି ଅସୁବିଧା
ହେଇଯାଉଛି। ଏଇଟା ଦୋସ୍ତ ଏଲ୍ଏସ୍ ଅଛି?
ନାଇଁ, ଏ ଦୋସ୍ତର ପ୍ଲସ୍ 5 ଷ୍ଟାର ବାଲା। 2022 ମଡ଼େଲ ରହିବ, ପ୍ରାଇସ୍ ରହିବ 5,90,000।
590।
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଟିପଟପ୍ ଅଛି।
ଆମର ଚାଲିଛି କେତେ ଏଇଟା?
ଦୋସ୍ତ ପ୍ଲସ୍ଟା ଚାଲିଛି 37,000।
37,000।
37 କି 38 ଏମିତି କ'ଣ ହେବ।
ଏପଟେ ଗୋଟେ ଯୋଦ୍ଧା 1700 ଅଛି ନା?
ହଁ, 1.7ର ଯୋଦ୍ଧା ଆସିଲା ଟାଟାର, 2022 ମଡ଼େଲର। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ସେ ଯୋଦ୍ଧାରେ କହିଦେଇଥିଲି। ଆମର ଏଇ ଦେଖନ୍ତୁ, ଅରିଜିନାଲଟା ରହିଲା ଆଗ ବାଡ଼ଟା ରଷ୍ଟ ହେଇଛି, ଟିକେ କଲର୍ କରିଦେବା, କାରଣ ଦୁଇଟା ଯୋଦ୍ଧା ରହିଲା ନା, ଗୋଟେ ବାଡ଼ କଲର୍ ହେଇଗଲେ କିଏ ଜଣେ ଆସିବ କ୍ୟାସ୍ରେ ନେବା, କଲର୍ କରିବାକୁ ସମୟ ଲାଗିବ ନା। ଏଥିଲାଗି ଗୋଟେ ଡାଲା କଲର୍ ହେଇଯାଇଛି, ଯିଏ ଚାହିଁବେ ଫଟାସ୍କିନ୍ ନେଇପାରିବେ।
କେତେ ରେଟ୍ ଅଛି ଏଇଟା?
6 ଲକ୍ଷ ପ୍ରାଇସ୍ ଅଛି।
6 ଲକ୍ଷ ଟଙ୍କା।
ଆଜ୍ଞା।
ଏ ମାଇଲେଜ୍ କେତେ ଅଛି ଯୋଦ୍ଧା?
ଯୋଦ୍ଧାର 16 15 16 15 16 ଏମିତି ଆସିବ ମାଇଲେଜ୍।
ଆସିବ ନା?
ଆଜ୍ଞା, 1.7।
ଆଉ ଏଠି ଆଉ ଗୋଟେ ଇଣ୍ଟ୍ରା ଅଛି, କ'ଣ ଅଛି ଏଇଟା?
ଏଣ୍ଟ୍ରା V10 ରହିଲା।
ବଜେଟ୍ କେତେ ଅଛି?
21 ମଡ଼େଲ।
ପଇସା ରେଟ୍ କେତେ ଅଛି ଭାଇ?
4,90,000।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍।
ଆଜ୍ଞା।
ଆଉ କେତେ ବର୍ଷ, 4 ବର୍ଷ ଖଣ୍ଡେ ଫାଇନାନ୍ସ ନା 3 ବର୍ଷ?
ଯେଉଁ କହିଲି ଆପଣଙ୍କୁ, ଯେଉଁ 20ରୁ ଉପରକୁ ଯେଉଁ ଗାଡ଼ି, 4 ବର୍ଷ ଚାହିଁବେ, 5 ବର୍ଷ ଚାହିଁବେ, ହେଇପାରିବ।
20 ଉପରକୁ?
ହଁ, କିନ୍ତୁ 19ର ଗାଡ଼ି ଯେଉଁ 19 18 ଯିଏ ରହିଲା, 3 ବର୍ଷ। କିନ୍ତୁ ଅଧିକା ଦିନ କାହିଁ ଆମେ କରିବା? 3 ବର୍ଷ ସବୁଠାରୁ ଭଲ।
3 ବର୍ଷ।
ବର୍ତ୍ତମାନ ବଡ଼ା ଦୋସ୍ତ ଯେଉଁ ଏବେ ଆମର ପଡ଼ିଛି 7 ଲକ୍ଷ 7.5 ଲକ୍ଷ ଟଙ୍କା ପ୍ରାଇସ୍। ଯଦି ଏଥିରେ ଆମେ ଟିକେ ଡାଉନ୍ ପେମେଣ୍ଟ 2 ଲକ୍ଷ ପରେ ଦେବା, 5 ଲକ୍ଷ ଲୋନ୍ କରିବା, ତାହେଲେ ହଁ ଗୋଟେ ଠିକ୍ ରହିଲା। ଆମେ ଯଦି ଲକ୍ଷେ ଟଙ୍କା ଦେବା, ତାକୁ 5 ବର୍ଷ କରିବା, ଇଣ୍ଟରେଷ୍ଟ ଅଧିକା ହେଇଯିବ।
ଇଣ୍ଟରେଷ୍ଟ ଅଧିକ ହେଲେ ଆମର ଇନକମ୍ ବି କମିଯିବ ନା। ଆଉ ବାଟଟା କହିଦିଅନ୍ତୁ ଭାଇ, କେମିତି ଆସିବେ ଲୋକମାନେ?
କହିଲି, ପ୍ରଥମ ଭୁବନେଶ୍ୱର ଫାଷ୍ଟ ରହିଲା ହାଇଟେକ୍। ହାଇଟେକ୍ରୁ ଓହ୍ଲେଇବେ, ହାଇଟେକ୍ରୁ ପୁରୀ ଆଡ଼କୁ ଆସିବେ 2 କିଲୋମିଟର। ହାଇଟେକ୍ ବ୍ରିଜ୍ରୁ ଜଗନ୍ନାଥ ମୋଟର୍ସ ରାଇଟ୍ 2 କିଲୋମିଟର, ଲେଫ୍ଟ ସାଇଡ଼୍ରେ ବି ପଡ଼ିବ। ଆପଣ କେଉଁଠି ଭୁଲି ପାରିବେନି। ବାଇକ୍ରେ ଆସନ୍ତୁ, ଯେମିତି ବି କାର୍ରେ ଆସନ୍ତୁ, ଯେଉଁଥିରେ ଆସନ୍ତୁ, ପୁରା କିଛି କାହାକୁ ପଚାରିବେନି, ସିଧା ପୁରୀ ରାସ୍ତାରେ ଆସିବେ। ହାଇଟେକ୍ ମାନେ ବ୍ରିଜ୍ ପାଖରୁ ଲେଫ୍ଟ ସାଇଡ଼୍ରେ ଖାଲି ବଡ଼ ବଡ଼ ବୋର୍ଡ଼ ମରା ହେଇଛି, ଆରାମସେ ଦେଖିପାରିବେ ଜଗନ୍ନାଥ ମୋଟର୍ସ। ମାରୁତିର ଗୋଟେ ଟ୍ରୁ ଭ୍ୟାଲ୍ୟୁ ପଡ଼ିବ, ଟ୍ରୁ ଭ୍ୟାଲ୍ୟୁ ସାଇଡ଼୍ଟା ଜଗନ୍ନାଥ ମୋଟର୍ସ। କେଉଁଠି କିଛି ପଚାରିବା ଦରକାର ନାହିଁ କି କିଛି ଭୁଲି ବି ପାରିବେନି। ପୁରା ରାସ୍ତା ଉପରେ ଲମ୍ବା ସୋରୁମ୍, ପୁରା ଡାଲା ଗାଡ଼ି ସୋରୁମ୍ ଆମର ଏଇ ଗୋଟେ ଜଗନ୍ନାଥ ମୋଟର୍ସ, ବର୍ତ୍ତମାନ ଭୁବନେଶ୍ୱର ନମ୍ବର 1।
ଆପଣ ପୁରା ରୋଡ଼କୁ ଲାଗିକି ଅଛି। କଲ୍ କରିଦେଇକି ଆସନ୍ତୁ ଆଉ ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ପର୍ଟିକୁଲାର ଆଭେଲେବୁଲ୍ ରହୁଛି ନା ନାହିଁ। ଜଣେ ଜଣେ କ୍ୟାସ୍ରେ ବି ନେଇଯାଆନ୍ତି, ପଚାରିକି ଆସିବା ଯଦି ନ ଭୁଲିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସଞ୍ଜୟ ଭାଇ, ମୁଁ ରହିଲି ଜଗନ୍ନାଥ ମୋଟର୍ସରୁ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।